ମୁଁ ନଳିନୀ। ସୁପ୍ରିମକୋର୍ଟଙ୍କ ଝଟକା। ବାବ୍ରି ମସଜିଦ ବିବାଦ ମାମଲାରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଲାଲକୃଷ୍ଣ ଆଡଭାନୀଙ୍କ ସମେତ 13 ଜଣ ବରିଷ୍ଠ ନେତାଙ୍କ ବିରୋଧରେ ଫୌଜଦାରୀ ମାମଲା ଚାଲିବ। ବାବ୍ରି ମସଜିଦ ଭଙ୍ଗା ଘଟଣାରେ ସିବିଆଇର ଷଡଯନ୍ତ୍ର ଅଭିଯୋଗକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏହି ମାମଲାର ବିଚାର ନ ଆସିବା ପର୍ଯ୍ୟନ୍ତ ବିଚାରପତି ବଦଳିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ପ୍ରତିଦିନ ମାମଲାର ବିଚାର ଚାଲିବ ଏବଂ 2 ବର୍ଷ ମଧ୍ୟରେ ବିଚାର ସାରିବାକୁ ସ୍ୱତନ୍ତ୍ର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 1992ରେ ବାବ୍ରି ମସଜିଦ ଭାଙ୍ଗିବା ପାଇଁ ଏଲ କେ ଆଡଭାନି, ମୁରଲି ମନୋହର ଜୋଶୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାଙ୍କ ବିରୋଧରେ ଉତ୍ତେଜକ ଭାଷଣ ଦେଇ କରସେବକମାନଙ୍କୁ ମତାଇବା ଅଭିଯୋଗ ହୋଇଥିଲା। ରାୟବରେଲି କୋର୍ଟରେ ଏହି ମାମଲାର ଶୁଣାଣି ହେଉଛି। ଏହି ମାମଲାରେ ବିଜେପି ନେତାଙ୍କ ସମେତ ଆଉ 20 ଜଣଙ୍କ ବିରୋଧରେ ଆହ୍ଲାବାଦ ହାଇକୋର୍ଟରେ ମାମଲାର ଶୁଣାଣି ହେଉଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବାବ୍ରି ମସଜିଦ ଭଙ୍ଗା ଘଟଣା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଝଟକା। ବାବ୍ରି ମସଜିଦ ବିବାଦ ମାମଲାରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲାଲକୃଷ୍ଣ ଆଡଭାନୀଙ୍କ ସମେତ ପାଖାପାଖି 13 ଜଣ ବରିଷ୍ଠ ନେତାଙ୍କ ବିରୋଧରେ ଫୌଜଦାରୀ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ଆଜି ଶୁଣାଣି କରିଛନ୍ତି ଏବଂ ବାବ୍ରି ମସଜିଦ ଭଙ୍ଗା ଘଟଣାରେ ସିବିଆଇ ଷଡଯନ୍ତ୍ର ଅଭିଯୋଗକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ମାମଲାର ବିଚାର ନ ଆସିବା ପର୍ଯ୍ୟନ୍ତ କୌଣସି ବିଚାରପତିଙ୍କୁ ବଦଳିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ପ୍ରତିଦିନ ମାମଲାର ବିଚାର ଚାଲିବ ଏବଂ 2 ବର୍ଷ ମଧ୍ୟରେ ବିଚାର ସାରିବାକୁ ସ୍ୱତନ୍ତ୍ର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସୁପ୍ରିମକୋର୍ଟଙ୍କ ଝଟକା, ଅର୍ଥାତ୍ ବାବ୍ରି ମସଜିଦ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଲାଲକୃଷ୍ଣ ଆଡଭାନୀଙ୍କ ସମେତ ପାଖାପାଖି 13 ଜଣ ବରିଷ୍ଠ ନେତାଙ୍କ ବିରୋଧରେ ଫୌଜଦାରୀ ମାମଲା ଚାଲିବ ଏବଂ ଯେ ପର୍ଯ୍ୟନ୍ତ ଏହାର ବିଚାର ନ ଆସିବ, ସେ ପର୍ଯ୍ୟନ୍ତ କୌଣସି ବିଚାରପତି ବଦଳିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ସହ ପ୍ରତିଦିନ ଏହି ମାମଲାର ବିଚାର ଚାଲିବ ଏବଂ 2 ବର୍ଷ ମଧ୍ୟରେ ବିଚାର ସାରିବାକୁ ସ୍ୱତନ୍ତ୍ର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 1992ରେ ବାବ୍ରି ମସଜିଦ ଭାଙ୍ଗିବା ପାଇଁ ଏଲ କେ ଆଡଭାନି, ମୁରଲି ମନୋହର ଜୋଶୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାଙ୍କ ବିରୋଧରେ ଉତ୍ତେଜକ ଭାଷଣ ଦେଇ କରସେବକମାନଙ୍କୁ ମତାଇବା ଅଭିଯୋଗ ହୋଇଥିଲା ଏବଂ ରାୟବରେଲି କୋର୍ଟରେ ଏହି ମାମଲାର ଶୁଣାଣି ହେଉଛି ଏବଂ ଏହି ମାମଲାରେ ବିଜେପି ନେତାଙ୍କ ସମେତ ଆଉ 20 ଜଣଙ୍କ ବିରୋଧରେ ଆହ୍ଲାବାଦ ହାଇକୋର୍ଟରେ ମାମଲାର ଶୁଣାଣି ହେଉଛି ଏବଂ ଅନ୍ୟପଟେ ଆଜି ସୁପ୍ରିମକୋର୍ଟ ଏହାର ଶୁଣାଣି କରିଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି ଏଲ କେ ଆଡଭାନି ଏବଂ 13 ଜଣ ବରିଷ୍ଠ ନେତାଙ୍କୁ, କାହିଁକି ନା ତାଙ୍କ ନାଁରେ ଫୌଜଦାରୀ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ତା ସହିତ ଏହି ମାମଲାର ବିଚାର ନ ଆସିବା ପର୍ଯ୍ୟନ୍ତ କୌଣସି ବିଚାରପତି ବଦଳିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ରଖିଛନ୍ତି। ଏହା ସହିତ ଏହି ମାମଲାର ସବୁବେଳେ ବିଚାର ଚାଲିବ। ଏହା ସହ 2 ବର୍ଷ ଭିତରେ ବିଚାର ସାରିବାକୁ ମଧ୍ୟ ସ୍ୱତନ୍ତ୍ର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।